ଆମର ହଳଦୀ ଧଡ଼ି ଶାଢ଼ୀ କରୁ ଆମେ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଅହୋରାତ୍ର ଧାରଣା, ଦିନ ରାତି ଧାରଣା। ଏଇ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ କିଛି ଦାବି ଅଛି, ଯେଉଁ 5 ଦଫା ଦାବି ଅଛି, ସେ ଦାବିକୁ ଯେପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଦାବିରେ ଅଟଳ ରହିବେ, ଜମା ବି ସେ ଜାଗାରୁ ଉଠିବେନି। ଏହା ମଧ୍ୟରେ ଅନେକ ଥର ସରକାର ସେମାନଙ୍କୁ ଡାକିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଯାହା ବି ଆଲୋଚନା ହେଇଛି ତାହା କେବଳ ମୌଖିକ ମାଧ୍ୟମରେ ନୁହେଁ କି ଲିଖିତ। ସେମାନେ ଚାହୁଁଛନ୍ତି ଯାହା ବି ଆଲୋଚନା ହେଉଛି ଆମକୁ ମୌଖିକ ନୁହଁ, କେବଳ ଲିଖିତରେ ଦିଆଯାଉ। କାରଣ ଏମିତି ଆଗରୁ ଅନେକ ଥର ହେଇଛି ଯେ ସରକାର ମୌଖିକ ଭାବରେ କହିଛନ୍ତି ଏବଂ ଏଇ କର୍ମୀମାନେ, ଏଇ ହଜାର ହଜାର କର୍ମୀମାନେ ଆନ୍ଦୋଳନରୁ ଉଠିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ମୌଖିକ କଥା ଗୁଡ଼ାକ ପାଣିର ଗାର ସଦୃଶ ହୋଇଯାଇଛି। I mean ସରକାର ସେମାନଙ୍କ କଥା ରଖିନାହାନ୍ତି। ତ ଏଥରକ ଅଙ୍ଗନବାଡ଼ି କର୍ମୀମାନେ ଏଇଆ ଶପଥ ନେଇଛନ୍ତି କି ଯେପର୍ଯ୍ୟନ୍ତ ସରକାର ସେମାନଙ୍କୁ ଲିଖିତ ଆକାରରେ ତାଙ୍କର ପ୍ରତିଶ୍ରୁତି ବା ଦାବି ଗୁଡ଼ିକୁ ଫୁଲଫିଲ୍ ନ କରନ୍ତି, ତ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ। ଏହା ମଧ୍ୟରେ ମଧ୍ୟ ସଚିବ, ମନ୍ତ୍ରୀଙ୍କ ସହିତ ବାରମ୍ବାର ମଧ୍ୟ ଆଲୋଚନା ହେଲାଣି, କିନ୍ତୁ ଆଲୋଚନାର ଫଳାଫଳ ନିଷ୍କର୍ଷ ଆସୁନାହିଁ। କାରଣ କେଉଁଠି ସରକାର ରାଜି ହେଉଛନ୍ତି ତ କେଉଁଠି ଅଙ୍ଗନବାଡ଼ି କର୍ମୀ ରାଜି ହେଉନାହାନ୍ତି, ଆଣ୍ଡ କେଉଁଠି ଅଙ୍ଗନବାଡ଼ି କର୍ମୀ ରାଜି ହେଉଛନ୍ତି ତ କେଉଁଠି ସରକାର ରାଜି ହେଉନାହାନ୍ତି। ଏମିତି ଏକ ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଚାଲିଛି ଆନ୍ଦୋଳନ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯାହାକି ଲୟର ପିଏମ୍ଜିର ଦୃଶ୍ୟ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଆନ୍ଦୋଳନ ବା ସେମାନଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ତାଙ୍କର ଉଦ୍ଦେଶ୍ୟ ଅଛି, ଯେଉଁ ଦାବି ଅଛି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ହଟିବେନି ବୋଲି ସ୍ଥିର କରିଛନ୍ତି। ବନ୍ଧୁ, ନିଶ୍ଚିତ ଭାବରେ ସର୍କୁଲେଟ୍ କରାଯାଉଛି, ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରାଯାଉଛି। ସେ ଜାଗାରେ କେବଳ ନୁହେଁ ଗୋଟେ ଜିଲ୍ଲାରେ, ଏଇଟା କେବଳ ଗୋଟେ ଜିଲ୍ଲାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯଦି ହୋଲ୍ 30 ଜିଲ୍ଲା ଦେଖିବା, ରାଜରାସ୍ତା ଜାମ୍ ହେଇଯିବ, ଭୁବନେଶ୍ୱର ଅଖଚକ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ସରକାର ସେମାନଙ୍କ କଥା ଶୁଣିବେ ଆଣ୍ଡ ସେମାନେ ଉଠିବେ ବହୁତ ଶୀଘ୍ର, ଯାହା ବି ତାଙ୍କ ବିଶ୍ୱାସ ଅଛି। ତ ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ, କେମିତିକି ତାଙ୍କର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ଯେଉଁ ନେତ୍ରୀ ଅଛନ୍ତି, କେମିତି କ'ଣ ଭାଷଣ ଦେଉଛନ୍ତି, ସମ୍ବୋଧନ କରୁଛନ୍ତି, ନିଶ୍ଚୟ ଦେଖିବେ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। ଯଦି ପ୍ରଥମ ଥର ଆଉଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସରକାରଙ୍କୁ
ଅନିର୍ଦ୍ଦିଷ୍ଟ କାଳ ବସିବୁ। ଯଦି ସେ ଆମ କଥା ଶୁଣୁନାହାନ୍ତି, ତ ତାଙ୍କୁ ଶୁଣିବା ପାଇଁ ବାଧ୍ୟ କରିବୁ।
ତ ଆପଣ ମାସ୍ ଷ୍ଟ୍ରାଇକ୍ କେବେ ଅଛି ପୁଣି? ନେକ୍ସଟ କେବେ ମାସ୍ ଷ୍ଟ୍ରାଇକ୍ ଅଛି? ମାସ୍ ଷ୍ଟ୍ରାଇକ୍ I mean ସବୁ ଜିଲ୍ଲା ଯାକ ଏଠି ସରିଲାଣି ତ ଏମିତି ଜିଲ୍ଲା ୱାଇଜ୍ ସର୍କୁଲେଟ୍ ପୁଣି ହେବ?
ପୁଣି ବସିବ ସବୁଦିନ।
ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ବ୍ଲକରେ ବି ବସିବୁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସି ରହିବୁ।
ଠିକ୍ ଅଛି, ଠିକ୍ ଅଛି।
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତମ କରୁଛୁ। ହେଲା କାହିଁକି ନା ପ୍ରଥମେ ଆମର ଭଉଣୀମାନେ ଏତେ ଦୂରରୁ ଆସିଥିବାରୁ ଅଧିକା ସଂଖ୍ୟାରେ ଭାରି ଖୁସି ଲାଗୁଛି। ହେଲା, ଏତେ ଖୁସି ଲାଗୁଛି ଯେ ମୋ ଭଉଣୀକୁ ମତେ ଅନୁରୋଧ କଲେ ଯେ ଅପା କିଛି କୁହ। ମୁଁ ଆସିଲି, ଯାହାହେଲେ କହିବି, ମୋ ଭଉଣୀମାନଙ୍କ ପାଇଁ କିଛି ଗୋଟେ କହିବି। ସମସ୍ତେ ଚୁପଚାପ ହେଇ ବସିଛ, ଭଲ ଲାଗୁଛି। କାହିଁ କେନ୍ଦୁଝର, କାହିଁ ଆମ ରାଜଧାନୀର ଏ ପିଏମଜି ଛକ। ହେଲା, ମୁଁ ଭୁବନେଶ୍ୱର ତରଫରୁ ଆଜି ସମସ୍ତ ଭଉଣୀମାନଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ସମସ୍ତ ଭଉଣୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲାନ।